ବାରମ୍ବାର ମଣ୍ଡି ଟେନସନ, ଧାନ ବିକ୍ରି ସମସ୍ୟା କେ ନେଇକରି ବରଗଡ଼ ଗୋଡ଼ଭଗାନେ ରାସ୍ତା ଛେକଲେ ଚାଷୀ। ଲାପ୍ସ ଟୋକନ କେ ଫେର ଥରେ ଆକ୍ଟିଭ ଆର୍ ସବୁ ଧାନ ଘିନବାର କେ ଦାବି। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ପାଚଲା ଧାନ ଗଜା, ଚାଷୀ ଡାଲ ଫସଲ କେ ପୁରା ବର୍ବାଦ କରି ଦେଇଛେ ବର୍ଷା ପାଏନ୍। ସରକାରୀ ସହାୟତା କେ ଟାକି ବସିଛନ୍ ଜିଲ୍ଲାର ଚାଷୀ। ସମ୍ବଲପୁର ୟୁନିଭର୍ସିଟି ରାଘରର ଭିସି ମର୍ଡର ଘଟଣା ନେ ହତ୍ୟାକାରୀ ଗିରଫ। ମାଛ ଚାଷ କେ ନେଇକରି ମର୍ଡର କରିଥିବାର ସୂଚନା। ଧ୍ରୁବରାଜଙ୍କର କୁଟୁମ୍ବ ଲୋକକୁ ସମବେଦନା ଜଣାଲେ ଝାରସୁଗୁଡ଼ା କଲେକ୍ଟର ଡିଏଫଓ। ପ୍ଲସ୍ ଟୁ ପହଲା ବଛରନେ ନା ଲେଖା ଲାଗି ସିଟ୍ ସମସ୍ୟା ନାଇଁ ହୁଏ, କଲେଜ କେ ଦେଖିକରି ସିଟ୍ ବଢ଼ା ହେବା କହିଲେ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ। ସିଆଡ଼େ ମାଟ୍ରିକ ରେଜଲ୍ଟ କେ ନେଇକରି ଭିନ୍ନ ଭିନ୍ନ ଜାଗାନେ ତାତଲେ ଛାତ୍ରଛାତ୍ରୀ ଆର୍ ଅଭିଭାବକ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ୟୁନିଭର୍ସିଟିର ନୂଆ ଭିସି ହେଲେ ପ୍ରଫେସର ବଂଶୀଧର ମାଝୀ। 3 ବଛର ଲାଗି ଦାୟିତ୍ୱ ଦେଲେ ରାଜ୍ୟପାଳ। ଇହାଦେ କାଞ୍ଚିପୁରମ ଆଇଆଇଟିଡିଏମ୍ ର ନିର୍ଦ୍ଦେଶକ ଅଛନ୍ ପ୍ରଫେସର ମାଝୀ। କରୋନା ସଂକ୍ରମଣ କମଲେ ଆହୁରି ଢିଲ୍ ହେଇପାରେ କଟକଣା, ସୂଚନା ଦେଲେ ଡିଏମ୍ଇଟି। ଆଜ୍ ଭିଲ୍ 3000 ଉପରେ ପଜିଟିଭ ସଂଖ୍ୟା, ଗୋଟେ ଦିନେ 43 ଜୀବନ ନେଲା ମହାମାରୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଜି ନଜର ପକାମା ପୁରା ଖବର ଉପରେ। ଧାନ ମଣ୍ଡିନେ ସମସ୍ୟା ନେଇକରି ଚାଷୀ ଛେକଲେ ରାସ୍ତା। ଆଜ କୋଶଲ ସେନା ତରଫୁ ବରଗଡ଼ ସମ୍ବଲପୁର ରାସ୍ତାର ଗୋଡ଼ଭଗା ଠାନେ 53 ନମ୍ବର ଏନ୍ଏଚ୍ ଛେକିଛନ୍। ସକାଳର ପାଖାପାଖି 6 ବଜେନୁ ରାସ୍ତା ଛେକିଥିବାନୁ ଶହ ଶହ ଗାଡ଼ି ମଟର ଅଟକି ରହିଛେ ଦୁଇ ଫାଲେ। ଧାନ ବିକ୍ରି ଲାଗି ଟୋକନ ସମୟ ବଢ଼ାବାର ସାଙ୍ଗେ ସମୟ ସରିଥିବା ଟୋକନ ରିଜେନେରେଟ୍ କରବାର, ଭଲ ଧାନ ସାଙ୍ଗେ ଗଜା ଧାନ କେ ଭିଲ୍ ଘିନବାର ମେତାର ଦାବି କରାହେଇଛେ। ଚାଷୀଙ୍କର ଅଭିଯୋଗ, ମଣ୍ଡିନୁ ଧାନ ଉଠି ନାଇଁ ପାରବାରନୁ ଗଜା ହେଇ ପଡୁଛେ। ଇନେଇକରି ଚାଷୀ ବାରମ୍ବାର ଆନ୍ଦୋଳନ କରୁଥିଲା ବେଲକେ କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ଇଆଡ଼େ ଏ ବାବଦେ ଏତକା ସୂଚନା ଦଉଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲାରେ ଟୋକନ ସମସ୍ୟାକେ ନେଇକରି ଧାନ ବିକି ନାଇଁ ପାରବାର ଚାଷୀମାନେ ଆଜକା ଭେଡ଼େନ ବ୍ଲକର ରେଶମ ଅଞ୍ଚଳର ଚାଷୀମାନେ ଆଇଛନ୍, ଯୋଗାଣ ବିଭାଗ ଅଧିକାରୀକେ ତାଲା ମାରିଛନ୍ ଏବଂ ଧାନ ଗଦେଇଛନ୍ ଆର୍ ଜିଲ୍ଲାପାଳ କାର୍ଯ୍ୟାଳୟରେ ବି ଧାନ ଗଦେଇକରି ଧାରଣାରେ ବସିଛନ୍। ତ ଆମର ସାଙ୍ଗେ କିଛି ଚାଷୀ ଅଛନ୍, ତ କାଣା ରହିଛି ତାଙ୍କର ସମସ୍ୟାର, କାଣା ଦାବି ରହିଛି, କାଣା କହିବେ ଆଜ୍ଞା, କାଣା ଦାବି ରହିଛି?
ଆମର ଦାବି ହେଲା, ଆମେ ହଉଛୁ ପଶ୍ଚିମ ଓଡ଼ିଶାର ଆଜ୍ଞା ମୂର୍ଖିଆ ଚାଷୀ ହଉଁ। ଏ ସରକାର ଯେନ୍ ଯେତେବେଳେ ଯାହା ବି ନିୟମ କରୁଛେ, ସେଟା ଆମେ ମାନୁଛୁ। ସରକାର ବୋଲଛେ ସବୁବେଳେ ମୋବାଇଲରେ ମେସେଜ ଯିବା ଆର୍ ସବୁ ସେ ହିସାବରେ ତୁମେ ଧାନ ବିକିବ, କିନ୍ତୁ ଆମେ ଆକ୍ଚୁଆଲି ସେତିକି ସକ୍ଷମ ନୁହେଁ ଯେ ଆମେ ସବୁବେଳେ ମୋବାଇଲ ୟୁଜ୍ ନାଇଁ କରିପାରବାର୍, ଯେନ୍ଟାକି ଆମର ଟୋକନ ମାନେ ଯେନ୍ଟା ମେସେଜ ବି ନାଇଁ ଲ୍ୟାପ୍ସ ହେଇଯାଉଛେ। କିନ୍ତୁ ଦେଖବାର୍ କି ମିଲୁଛେ ଯେ ଯେତ୍କି ଆମେ ପୁରା ଫିଜିକାଲି ବି ଆମେ ଯେତେବେଳେ ଆମର ମାର୍କେଟ ଆଡ଼କେ ଧାନ ଆନିଛୁ ଆର୍ ରଖିଛୁ, ସେଟା ପ୍ରଶାସନିକର ଅବହେଳା, ସେଟା ନେଟ୍ କି ସଫ୍ଟୱେୟାର କି କାଣା ଯେ ଆମେ ସେ ଜିନିଷ ମାନେ ବି ଜାନି ନା ପାରବାର୍।
ଚାଷୀ ଅଛନ୍, କ'ଣ କହିବେ ସାର୍?
ବରଗଡ଼ ଜିଲ୍ଲାରେ ପ୍ରାୟ ସବୁ ମାର୍କେଟ ୟାର୍ଡ଼ରେ ହଜାର ହଜାର ସଂଖ୍ୟାରେ ଟୋକନ ଲ୍ୟାପ୍ସ ହେଇଯାଇଛେ। ଆମର ଦାବି ହେଲା, ଆଜି ଆମେ ଯେମିତି ଲାଗି ଆସିଛୁ ବରଗଡ଼ ଜିଲ୍ଲା ରେଶମ ମାର୍କେଟ ୟାର୍ଡ଼ରୁ ଚାଷୀମାନେ ଆମେ ଆସୁଛୁ। ଆମର ମାର୍କେଟ ୟାର୍ଡ଼ରେ ପାଖାପାଖି 50 ଜଣ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ। ଆଉ ଅତାବିରାରେ ବରଗଡ଼ ଜିଲ୍ଲା ଓଡ଼ିଶାର ସବୁଠୁ ବଡ଼ ମାର୍କେଟ ୟାର୍ଡ଼ ଅତାବିରାରେ ପାଖାପାଖି 80 ଜଣଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି। ଅଥଚ ସରକାର କହୁଛନ୍ ଯେ 30 ତାରିଖ ମାର୍କେଟ ୟାର୍ଡ଼ ବନ୍ଦ ହେବା। 30 ତାରିଖ ଯଦି ମାର୍କେଟ ବନ୍ଦ ହେଲା, ଆମର ଯେନ୍ ଟୋକନ ଶହ ଶହ ହଜାର ହଜାର ଚାଷୀମାନଙ୍କ ଟୋକନ ଯେନ୍ ଲେବେ, ସେଟା କେନ୍ତା ବିକବେ? ଚାଷୀମାନେ ମାର୍କେଟରେ ଧାନ ପକେଇଛନ୍, ଘରେ ଧାନ ଅଛେ। ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ ମୁଖ୍ୟ ଯୁଡ଼େ ଦାବି କରୁଛୁ ଯେ ଯେନ୍ ଟୋକନ ମାନେ ଏବେ ତକ ଲ୍ୟାପ୍ସ ହେଇଯାଇଛେ, ସେଇ ଟୋକନକେ ରିଜେନେରେଟ୍ କରାଯାଉ। ଆଉ ଯେନ୍ ଧାନ ମାର୍କେଟ ୟାର୍ଡ଼ରେ ପଡ଼ିଛେ, ଲୋକମାନେ ଘରେ ରଖିଛନ୍, ଯେମାନେ ପଞ୍ଜୀକରଣ କରିଥିଲେ, ତାଙ୍କର ଧାନ କିଣାଯାଉ। ନହେଲେ ଆଜି ଆମେ ଯେନ୍ତା ଆନ୍ଦୋଳନ କରିଛୁ, ଆଜି ହେଲା ଆମର ପହଲା ଆନ୍ଦୋଳନ ଯେ ସିଏସ୍ଓ ଅଫିସକେ ଆମେ ଧାନ ଭରିକରି ତାଲା ଦେଇକରି ଅଛୁ, ଅଟକ କରିକି ରଖିଛୁ।
ଆଉ ଜଣେ ଚାଷୀ ଅଛନ୍, କାଣା ସମସ୍ୟା ରହିଛି ଆଜ୍ଞା?
ଆଜ୍ଞା, ଆଶ୍ଚର୍ଯ୍ୟ କଥା ଯେ ଏ ଟୋକନଟା ଉଡ଼ିଯିବାରଟା ଲୋକ କିଏ ଜାଣି ନା ପାରବାର୍ ଏ ଟୋକନ ବ୍ୟବସ୍ଥା କାଣା ବୋଲିକରି। ଏ ଟୋକନ ସରକାର ତ ଚାଷୀ କରୁଣା ପୁରସ୍କାର ପାଉଛନ୍, ସେଣ୍ଟ୍ରାଲନୁ ଯାଇକରି ପ୍ରାୟ ଆଣୁଛନ୍, କିନ୍ତୁ ଏ ଅଭାବୀ ବିକ୍ରି ଧାନ ଲୋକ ଲାଗି ଧାନ ବିକବା ଲାଗି ଲୋକ ଆସି ଆସି ଦିନ ଦିନ ରହିକରି ଘୁଚିକରି ବି ସେ ଟୋକନ ଉଡ଼ି ଯାଉଛେ। ଆମେ ଇଏ ଧାନ ବିକି ନା ପାରିଲୁ, ମାର୍କେଟ ନା ପାରିଲୁ, ଆମର ଟୋକନ ବି ଆମର ନା ଉଡ଼ିଯିବାଟା ଏଇଟା କାଣା?
ଆଉ ଜଣେ ଚାଷୀ ଅଛନ୍, କ'ଣ ରହିଛି?
ଆଜ ଆମେ ରେଶମ ମାର୍କେଟ ୟାର୍ଡ ନୁ ଚାଷୀମାନେ ବରଗଡ଼ ସିଏସ୍ଓ ଅଫିସ ଆଗଡ଼ା ଧାନ ପକେଇକରି, ବରଗଡ଼ ଜିଲ୍ଲାପାଳ ଅଫିସ ଆଗଡ଼ା ଧାନ ପକେଇକରି ଆଜ ଆନ୍ଦୋଳନ କରବାର୍କେ ବାଧ୍ୟ ହେଇଛୁ। କାଁ ହେଲେ ଯେ ବୋଇଲେ ସରକାରର ଯେନ୍ 15 ଦିନିଆ ଟୋକନ ସିଷ୍ଟମ ଅଛେ, ସେତୁ ଚାଷୀ ବହୁତ ହଇରାଣ ହଉଛେ। ଅଦିନିଆ ବର୍ଷାର ଲାଗି କିଏ ନିର୍ଦ୍ଧାରିତ ଟାଇମ୍ରେ ଧାନ ପକେଇ ନା ପାରବାର୍, ତାର ସାଙ୍ଗେ କେତେବେଲେ ତାଙ୍କର ଟ୍ୟାଗ ପରେ ନାନ, ସେଥିର୍ ଲାଗି ଏଣ୍ଟ୍ରି କଲା ଟୋକନ ବି ଉଡ଼ି ଯାଉଛେ।
ଆର୍ ଆମେ ଚାଷୀମାନେ ଏତ୍କି ଶିକ୍ଷିତ ବି ନୁହେଁ ସେ ଯେ ସେ ମୋବାଇଲକେ ମେସେଜ ପଠଉଛନ୍, ସେଟା ବି ଆମେ ଜାନି ନାଇଁ ପାରବା। ସେଥିର୍ଲାଗି ଆମର କେତେଟା ଚାଷୀ ଟୋକନ ବି ଉଡ଼ି ଯାଇଛି।
ମାର୍କେଟ ୟାର୍ଡରେ ପଡ଼ିଥିବା ସବୁ ଧାନ ଜବ ତକ ନାଇଁ ଉଠବା ଆର୍ ଟୋକନ ମାନେ ଯେନ୍ ଲ୍ୟାପ୍ସ ହେଇଛି ସେଟାକେ ରିଜେନେରେଟ୍ ନାଇଁ କରବାର ତକ ସେମାନେ ଆନ୍ଦୋଳନରେ ରହିବେ। ଏନ୍ତାକି ଜିଲ୍ଲାପାଳ କାର୍ଯ୍ୟାଳୟ ଧାରଣାରେ ବସିଛନ୍, ସେମାନେ ରନ୍ଧା ବଢ଼ା କରିକିରି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଆନ୍ଦୋଳନକେ ଜାରି ରଖିବେ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ସେଟା ନେଇକରି ବରଗଡ଼ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସଙ୍କର ପ୍ରତିକ୍ରିୟା କାଣା ରହିଛି, ଆସୁନ୍ ଶୁଣମା।
ଦେଖନ୍ତୁ, ଆମର ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ମେଜର ଧାନଟା ଆମର କିଣା ସରିଲାଣି। ବାକି ଯେଉଁଟା ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ବା ଅନ୍ୟାନ୍ୟ ପ୍ରୋବ୍ଲେମ୍ ଲାଗି ବା କୋଭିଡ କିଏ ଆସିପାରିନଥିଲା, ସେ ଜିନିଷଟା ସବୁ ତ ଉପରୁ ଜଣେଇ ଦିଆହେଇଛି। ତେଣୁ ଅସୁବିଧା ସେମିତି ଆମର ମାନେ ବିଶେଷ ପ୍ରୋବ୍ଲେମ୍ ନାହିଁ। ଯେଉଁ ଯେଉଁ ଜିନିଷଟା ସବୁ ଅଛି, 16ଟା ଟୋକନ ତାଙ୍କର ଯେଉଁ ଉଡ଼ିଯାଇଛି ବୋଲି ସେ ଜିନିଷଟା ପ୍ରୋବ୍ଲେମ୍ ହେଲା, କିଣିପାରିଲେନି, ସେଟାକୁ ଜଣେଇ ଦିଆଯାଇଛି, ଆସିଲେ ଜଣାପଡ଼ିବ।
6 ଦିନେ ପହଞ୍ଚିଲା କଂଗ୍ରେସର ତହସିଲ ଅଫିସ ନେ ଧାରଣା। ମଣ୍ଡି ବ୍ୟବସ୍ଥା କେ ନେଇକରି ସୁବର୍ଣ୍ଣପୁର ଜିଲ୍ଲା ବିନକା ତହସିଲ ଅଫିସ ନେ ଧାନ ଗଦେଇ ଧାରଣା ଦେଇଛେ। ଆଘନୁ ଭିନେ ଢଙ୍ଗେ ଟ୍ରାକ୍ଟର ନେ ଧାନ ବସ୍ତା ଲୋଡ କରି 6 ଦିନ ତକ ଧାରଣା ଦିଆ ହେଇଥିଲା। ଆର୍ ଇହାଦେ ଧାନ ବସ୍ତା ଗଦେଇ କରି ଆନ୍ଦୋଳନ କରିଛନ୍ କଂଗ୍ରେସ କର୍ମୀ। ଚାଷୀଙ୍କୁ ଟୋକନ ମିଲିଥିଲେ ଭିଲ୍ ନାଇଁ ଉଠବାର ଧାନ। ଏଥିଲାଗି ବିନକା ବ୍ଲକ କଂଗ୍ରେସ ଆର୍ ଜିଲ୍ଲା କଂଗ୍ରେସ କୃଷକ କମିଟି ତରଫୁ ତହସିଲ ଅଫିସ ଆଗରେ ଧାରଣା ଦିଆ ହେଇଛେ। ଚାଷୀଙ୍କର ସମସ୍ୟାର ସମାଧାନ ନାଇଁ ହେବାର ତକ ଆନ୍ଦୋଳନ ଜାରି ରହିବା ବୋଲି କର୍ମୀମାନେ କହିଛନ୍। ସିଆଡ଼େ ଇ ନେଇକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଆମେ 2 ଦିନ ଧରିକିରି ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଲୁ। ଦିନେ ଶାନ୍ତିପୂର୍ଣ୍ଣ ଭାବରେ ବିନକା ବନ୍ଦ କଲୁ। ଆଜି ଲକଡାଉନ ସଟଡାଉନ 2 ଦିନ ପରେ ବି ଆଜି ସୋମବାର ଦିନ ଆମେ ଫେର ଧାରଣାରେ ବସିଲୁନ। କଂଗ୍ରେସ ଦଳ ଏବଂ ଚାଷୀମାନେ। ସରକାର ପ୍ରଶାସନ ଆମର କଥାକେ ନାଇଁ ଶୁଣବାର, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଜବ ତକ ସରକାର ପ୍ରଶାସନ ଆମର କଥାକେ ନାଇଁ ଶୁଣବେ, ଆମେ ଆନ୍ଦୋଳନ ଜାରି ରଖମୁ, ତୀବ୍ରତର କରମୁ। ଆଗାମୀ ଦିନେ ଜୋରଦାର ଆନ୍ଦୋଳନ ହେବା।
ଇ ସରକାରର କାନ ନାଇଁନ କି ଆଁଖ ନାଇଁନ, ଇଏ ଦେଖି ନାଇଁ ପାରବାର୍ ନା ଶୁନି ନାଇଁ ପାରବାର୍। ବିନକା ଆମେ ବନ୍ଦ ଡାକରା ଦେଲୁ, ସ୍ୱତଃପ୍ରବୃତ୍ତ ଭାବରେ ବିନକାବାସୀ ଆମକୁ ସମର୍ଥନ ଜଣାଲେ ଯେ କେନ ବିଡ଼ିଟେ କି ଚା ସିଙ୍ଗଲେ ବି ନାଇଁ ପାଇଲେ ଲୋକ। ଆମେ ଚାଷୀମାନଙ୍କର ଲାଗି 6 ଦିନ, ଆଜି 6 ନମ୍ବର ଦିନ ହେଲା ଅନଶନ କଲୁନ। ଆମର ଦାବି ନାଇଁ ପୂରଣ ହେବାର ପର୍ଯ୍ୟନ୍ତ ଆମେ ଏଇ ଜିନିଷକେ କେତେବେଳେ ବି ଛାଡ଼ୁ ନାହିଁ। ନରେନ୍ଦ୍ର ପଣ୍ଡା, ଜିଲ୍ଲା କିଷାନ କଂଗ୍ରେସ ସଭାପତି, ସୁବର୍ଣ୍ଣପୁର।
ସମ୍ବଲପୁର ଜିଲ୍ଲାର ଚାଷୀଙ୍କୁ ବର୍ଷା ଚିନ୍ତା। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବର୍ଷା ପାଏନ୍ ଥି ପାଚଲା ଧାନ ସବୁ ଗଜା ହେବାର ସାଙ୍ଗେ ଖେତେ ପାଏନ୍ ଭରି ପଚି ସଢ଼ି ଗଲାନ। ଚାଷୀର ଅମଲ ଡାଲୋ ଫସଲକେ ପୁରା ବର୍ବାଦ କରିଦେଇଛେ ବର୍ଷା ପାଏନ୍, ଯାହାଲାଗି ସରକାରୀ ସହାୟତାକେ ଟାକି ବସିଛନ୍ ଜିଲ୍ଲାର ଚାଷୀ। ହେଲେ କେତେ କାଣା ବର୍ବାଦ ହେଇଛେ ସେ ବାବଦେ ଉପରୁ ଅର୍ଡର ଆସିଲେ ଯାଇକରି ଯାଞ୍ଚ ହେବା ଆର୍ ଭର୍ଣ୍ଣା ଦିଆଯିବା ବୋଲି କହିଛନ୍ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର। ମାଇଟ୍ ଉପରେ ଶୋଇ ପଡ଼ିଛେ ଧାନ ଗଛ। ଖେତେ ବର୍ଷା ପାଏନ୍ ଲାଗି ଜମିର ସବୁ ଗଛ ପଚି ଗଲାନ। ପୁରା ଖେତକେ ଦେଖିଲେ ଲାଗୁଛେ ଯେନ୍ତା ପଲ୍ହା ମାନେ ପଡ଼ିଛେ। ହେଲେ ପାଚଲା ଧାନ ବିକବାର ସମୟାନେ ସମ୍ବଲପୁରର ଚାଷୀଙ୍କର ଏନ୍ତା ଅବସ୍ଥା। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବର୍ଷା ପାଏନ୍ ଥି ଅମଲ ଫସଲ ପୁରା ବର୍ବାଦ ହେଇଯାଇଛେ। ଖେତେ ପାଏନ୍ ଜମିଥିବାନୁ ଧାନ କଟା ମେସିନ୍ ନା ଆନି ହଉଛେ, ନା ହାତେ ଧାନ କାଟି ହଉଛେ। ହେଲେ ଭିଲି ପଚି ସଢ଼ି ଯାଇଥିବାର ଧାନନୁ ଭଲ୍ ଧାନକେ ସଖଲି ଅଲଗା କରବାରକେ ଛୁଛା ଚେଷ୍ଟା ଚଲେଇଛନ୍ ଚାଷୀ।
ଯେନ୍ କର୍ମଚାରୀ ମାନେ ଅଛନ୍, କୃଷକ ସାଥୀ ନୁ ନେଇକରି ଏଓ ନୁ ନେଇକରି ସରକାରୀ ସବୁ କର୍ମଚାରୀ, କେହି ଚାଷୀର ପାଖକେ ଆଜ ତକ ନାଇଁ ଆବାର୍। ବିପିଏଚ୍ ଲାଗୁ, ଚକଡ଼ା ପୋକ ଲାଗୁ, ଜାଣା ଲାଗୁ, ସେମାନେ ନାଇଁ ଆବାର୍। କେନ୍ସି କୃଷି କର୍ମଚାରୀ ନାଇଁ ଆବାର୍। ସେମାନେ ଖାଲି ଯେନୁ ମୁଗ ବିହନ, ସୋରିଷ ବିହନ ଆଇଲା, ସେଟା ବିକ୍ରି କରୁଛନ୍, ସବସିଡିର ମେଡିସିନ ବିଲ୍ ବିକ୍ରି କରୁଛନ୍। କିନ୍ତୁ ଚାଷୀର ଅସୁବିଧାର ଟାଇମ୍ ଥି ସେମାନେ ଚାଷୀର ପାଖକେ କେବେ ନା ଆସି।
ନାଇଁ, ମୋର୍ ଧାନ ପୁରା 3 ଏକର ଖଣ୍ଡେ କ୍ଷତି ହେଲା, ଆଉ 5 ଏକର ଖଣ୍ଡେ କାଟିଛେ, ଏନ୍ତା ଅବସ୍ଥା। ଆଉ ଇଟା ମାନେ ଫିଲ୍ ହେ, ଆମେ ତ କାଟି ବି ନାଇଁ ପାରିଲୁ ସେ 3 ଏକର। ତାର ମାନେ ଏତ୍କି ବର୍ଷା ହେଲା, ପାଏନ୍ ହେଲା ଯେ ଲେବର ବି ନାଇଁ ବାହାରିଲେ ଆର୍ ମେସିନ୍ ବି ନାଇଁ କାଟି ପାରିଲା ବୋଲେ ସବୁ ଧାନ ତାର ମାନେ ଡ୍ୟାମେଜ୍ ହେଇକିରି ଗଜା ହେଇଗଲା।
ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାର ଚାଷୀଙ୍କର ବଛର ଯାକର ମେହନତକେ ବର୍ଷା ପୁରା ଧୁଇ ଦେଇଛେ। ହେଲେ ଏବତକର ଫସଲ ନୁକସାନ ଉପରେ ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଇଥିବାର ଅଭିଯୋଗ କରିଛନ୍ ଚାଷୀ। ଆଗକେ ଋତୁ ଧାନ ଲାଗି ପଲ୍ହା ପକାବାର ସମୟ, ହେଲେ ଇବତକର ଡାଲୋ ଧାନ ଅମଲ ନୁହେଁ ହୁଏତାଲ, ଯେନ୍ଥିର୍ ଲାଗି ସରକାରୀ ସହାୟତାକେ ଟାକି ବସିଛନ୍ ପୁରା ଜିଲ୍ଲାର ଚାଷୀ। ଆରୁ ଆଡ଼େ ରେଭିନ୍ୟୁ ଡିପାର୍ଟମେଣ୍ଟ ଆର୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ମିଶିକରି ନୁକସାନର ରିପୋର୍ଟ ଦେଲା ଉତାରୁ ଭରନା ମିଲିପାରବା। ଏବତକ ଉପରୁ କେନ୍ସି ଅର୍ଡର ନୁହେଁ ଆସି ବୋଲି ଡେପୁଟି ଡାଇରେକ୍ଟର ଏଗ୍ରିକଲଚର କହିଛନ୍। ସିଆଡ଼େ ସରକାର କାନ୍ ଯେ କେନ୍ସି ପଦକ୍ଷେପ ନାଇଁ ନେବାର, ତାକେ ନେଇକରି ଉଠୁଛେ ପ୍ରଶ୍ନ।
ତ ସରକାର ଇତାର ଗୁରୁତ୍ୱ ସହିତ ବିଚାର କରିକିରି ଚାଷୀମାନଙ୍କୁ ଉଚିତ ଅନୁଧ୍ୟାନ କରିକି କ୍ଷତିପୂରଣ ଅତି ଶୀଘ୍ର ଦେଲେ ଆଗାମୀ ଯେନ୍ ଫସଲ ଆସବା ସେମାନେ ଦୁଇ ପଇସା କାମରେ ଲଗେଇ ପାରବେ। କୃଷି ଅଧିକାରୀ ମୁଁ ମଧ୍ୟ ଫୋନ୍ କରିଛି କି।
କିନ୍ତୁ RI deputy director ସମ୍ବଲପୁରରେ ଅଛନ୍, ସେ ଆସିକରି ଚାଷୀମାନଙ୍କୁ ଭେଟିକରି ତାଙ୍କର ଅନୁଧ୍ୟାନ କରିପାରତେ, କିନ୍ତୁ ସେ ବି ଏଠି ଆସିନି।
ଆମେ ଗୋଟେ ପ୍ରାଥମିକ ରିପୋର୍ଟ, ଯେହେତୁ ଧାନ ଆମର ଫସଲ, ଆମେ ପ୍ରାଥମିକ ରିପୋର୍ଟ ଆମର ବିଭାଗକୁ ଜଣାଇ ଦେଇଥିଲୁ। ତେଣୁ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ, କ୍ଷୟକ୍ଷତି ଆକଳନ ପାଇଁ ଆସିଲେ ଆମେ ନିଶ୍ଚୟ ତାକୁ କରିକି ତାଙ୍କୁ ଜଣାଇବୁ।
ବର୍ଷା ଲାଗି ନୁକସାନ ହେଇଗଲା ଧାନ ଫସଲ। ଇହାଦେ ଚାଷୀମାନେ ଟାକିଛନ୍ କେବେ ମିଲବା ଭରନା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଅଲଗା ଖବରକେ ସମ୍ବଲପୁର ୟୁନିଭର୍ସିଟି ଆଘରର ଭିସି ପ୍ରଫେସର ଧ୍ରୁବରାଜ ନାୟକକୁ ମର୍ଡର ଘଟଣାନେ ଗିରଫ ହୋଇଛେ ହତ୍ୟାକାରୀ। ଅଭିଯୁକ୍ତର ନାଁ ପ୍ରବୀଣ ଧରୁଆ। ପ୍ରବୀଣର ଘର ଲଇକରା ବ୍ଲକ କୁଅରମାଲ ଠାନେ। ଧ୍ରୁବରାଜଙ୍କର ବନ୍ଧେ ମାଛ ଚାଷକେ ନେଇକରି ଏନ୍ତା ଘଟଣା ଘଟିଥିବାର ସୂଚନା ମିଳିଛେ। ଗଲାକାଲ ଧ୍ରୁବରାଜ ନାୟକକୁ ଟାଙ୍ଗିଆ ତିହାନି ମର୍ଡର କରିଥିଲା ପ୍ରବୀଣ। ସୂଚନା କହୁଛେ ପ୍ରଫେସର ଧ୍ରୁବରାଜ ନାୟକ ଝାରସୁଗୁଡ଼ା ଲଇକରା ଥାନା କୁଅରମାଲ ସର୍ଗିଗୁଡ଼ା ଘରେ ଥିଲା ବେଲକେ ଟାଙ୍ଗିଆ ନେଇକରି ତାଙ୍କର ବେଡରୁମକେ ପଶି ଆସିଥିଲା ଅଭିଯୁକ୍ତ। ଏତାରୁ ତାରୁ ମାଛ ଚାଷ ଘଟଣାକେ ନେଇକରି ଦୁହିଁଙ୍କର ଭିତରେ ରଡ଼ାକିଲ୍ଲା ହେଇଥିଲା। ହଠାତ୍ ଅଭିଯୁକ୍ତ ଜଣକ ପ୍ରଫେସର ଧ୍ରୁବରାଜକୁ ଟାଙ୍ଗିଆଥି ହମଲା କରିଥିଲା। ସିରିୟସ୍ ଅବସ୍ଥାରେ ଧ୍ରୁବରାଜକୁ ଝାରସୁଗୁଡ଼ାର ଗୋଟେ ମେଡିକାଲରେ ଭର୍ତ୍ତି କରାହେଇଥିଲା। ଡାକ୍ତର ସେଠାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆରଡ଼େ ଧ୍ରୁବରାଜଙ୍କର କୁଟୁମ୍ବ ଲୋକେ ଭେଟି ସମବେଦନା ଜଣାଇଛନ୍ ଝାରସୁଗୁଡ଼ା କଲେକ୍ଟର ସରୋଜ ସାମଲ ଆର୍ ଡିଏଫ୍ଓ ଲଲିତ କୁମାର ପାତ୍ର। ସେନ୍ତା ଲଇକରା ଥାନା ସର୍ଗିଗୁଡ଼ା ଗାଁ ଲୋକ ତାଙ୍କୁ ସୋର କରିଛନ୍। ଝାରସୁଗୁଡ଼ା କଲେକ୍ଟର ତାଙ୍କର ଅଧା ରହିଥିବାର ସପନ ପୂରା କରବାରକେ କଥା ଦେଇଛନ୍। ଗାଁକେ ନିଶାମୁକ୍ତ କରବାରକେ ପଦକ୍ଷେପ ନିଆଯିବା ବୋଲି ସେ କହିଛନ୍।
ଆମ ନିଜର ଗାଁର ଲୋକ ହେଇକିରି ଆମକୁ ଏ ପୋଖରୀ ଦେଲେ ନାହିଁ, ଆଉ ଇଏ ହିଁ ଲୋକ ହେଉଛି ଆମକୁ ହଇରାଣ କରୁଛି। ଏଇଟା ଗୋଟେ ମନରେ ଭାବନା ନେଇ କାଲି ଦିନ ପ୍ରାୟ 11ଟା 11:30 ବେଳେ ଆକ୍ୟୁଜଡ ନିଜେ ତାଙ୍କ ଘରକୁ ଆସିଛି ଏବଂ ଗୋଟେ ପଇସା ମାଗିବା ଆଳରେ ଘର ଭିତରେ ଯେତେବେଳେ ଯାଇଛି, ସେତେବେଳେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ଜ୍ୱାଇଁ ସେମାନେ ଥିଲେ ଏବଂ ସେ ବେଡ଼ରୁମ୍ ପର୍ଯ୍ୟନ୍ତ ହାତରେ ଗୋଟେ କୁରାଢ଼ୀଟେ ଟାଙ୍ଗିଆ, ଛୋଟ ଟାଙ୍ଗିଆ, ସାର୍ପ କଟିଂ, ସେଟାକୁ ସେ ଧରିକି ଯାଇଛି। ତେଣୁ ତାଙ୍କ ଝିଅ ଘର ଭିତରୁ ଥାଇ ଦେଖୁଛି ଯେ ବାପା ବାହାରେ ଠିଆ ହେଇକିରି ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି। ଏ ସମୟରେ ଆକ୍ୟୁଜଡ ହେଉଛି ଯାଇକିରି ଇମିଡ଼ିଏଟଲି ଯାଇକି ତାଙ୍କ ବେକଟାକୁ ବୁଲେଇକି ଧରିକିରି ସେ ଗୋଟେ ଚୋଟ ଦେଇଛି।
ଆଜି ସାର୍ଙ୍କର ପରିବାର ସଭ୍ୟମାନଙ୍କୁ ଭେଟିବା ପାଇଁ ଆସିଥିଲି। ଇଏ ଏକ ଦୁଃଖଦ ଘଟଣା ସମୁଦାୟ ଜିଲ୍ଲା ପାଇଁ। ମୁଁ କହିବା ପାଇଁ ଗଲେ ଓଡ଼ିଶା ରାଜ୍ୟର ଏକ କ୍ଷତି। ସେ ସବୁକୁ ଆଖି ଆଗରେ ରଖି ଏ ଅଞ୍ଚଳରେ ମଧ୍ୟ ନିଶାମୁକ୍ତି ଆନ୍ଦୋଳନକୁ ଯେଉଁମାନେ ଆଗକୁ ନେବେ, ସେଥିରେ ମଧ୍ୟ ଆମେ ସହଯୋଗ ପ୍ରଦାନ କରିବୁ। ଏଠି ଏଇ ଗାଁରେ ଲୋକମାନଙ୍କୁ ଅଲ୍ଟରନେଟିଭ୍ ଇକୋନୋମିକ୍ ଆକ୍ଟିଭିଟି ଦେବା ପାଇଁ ମଧ୍ୟ ମୁଁ କହିଛି। ଯାହା ପ୍ରସ୍ତାବ ରହିବ, ସେଥିରେ ମଧ୍ୟ ଆମେ ସମସ୍ତ ପ୍ରକାର ସହଯୋଗିତା ପ୍ରଦାନ କରିବୁ ଏବଂ ସହଭାଗିତାର ସହିତ ତାକୁ ଆଗକୁ ନେବୁ।
ୱାର୍ଡ଼ରେ କହିପାରୁନି, ଆମେ ସମସ୍ତେ ଏ ଲସ୍ ସବୁ ଜାଣିଛନ୍ତି କେତେ ବଡ଼ ଲସ୍। ତାଙ୍କର ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ବି ସିଏ ପ୍ରକୃତିକୁ ଏତେ ଭଲ ପାଉଥିଲେ। ପାର୍ଟିକୁଲାରଲି ଫରେଷ୍ଟ ଡିପାର୍ଟମେଣ୍ଟ କାମରେ ସିଏ ସବୁବେଳେ ସହଯୋଗ କରିଥିଲେ, ଆମକୁ ଅନୁପ୍ରାଣିତ କରୁଥିଲେ। ତାଙ୍କର ଯେଉଁ ଲେଗାସି ଅଛି, ସେଟା ଆମକୁ ସବୁବେଳେ ମୋଟିଭେଟ୍ କରେ।
ରାଜ୍ୟ ବନବା 600 ସିଟ୍ ଥିବା ନର୍ସିଂ କଲେଜ ନେଇକରି ସୂଚନା ଦେଇଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 10ଟା ଜିଲ୍ଲାନେ 60ଟା ସିଟ୍ ଲେଖା କଲେଜ ସ୍ଥାପନ ହେବା। ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଆର୍ ଯାଜପୁର ଜିଲ୍ଲାନେ ବନବା ନର୍ସିଂ କଲେଜ।
ଆମେ ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଆମର ପ୍ରସ୍ତାବ ରହିଛି 600 ନର୍ସିଂ କଲେଜ, 600 ନର୍ସିଂ କଲେଜ ନୂତନ ଭାବରେ କରାଯିବ। ସେଥିମଧ୍ୟରୁ ଝାରସୁଗୁଡ଼ାରେ ମଧ୍ୟ 60ଟା ସିଟ୍ DHH ତରଫରୁ କରିବାର ପ୍ରସ୍ତାବ ରହିଛି। ତା ସାଙ୍ଗରେ 3ଟି ମେଡ଼ିକାଲ କଲେଜରେ ଭୀମସାର ବୁର୍ଲାର ଯେଉଁ ନର୍ସିଂ ଅଛି ଡିଫଙ୍କ୍ଟ ହେଇକିରି, ତାକୁ କିଭଳି କାର୍ଯ୍ୟରତ କରାଯିବ ତାର ବ୍ୟବସ୍ଥା କରାଯିବ। କଟକରେ ଯେଉଁ ନର୍ସିଂ ଅଛି ତାକୁ ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ଫାର୍ମାସିଷ୍ଟ ମଧ୍ୟ ଏ ଫାର୍ମ, ବି ଫାର୍ମ, ଏ ସମସ୍ତ କଲେଜ ଗୁଡ଼ିକ ଆସନ୍ତା ଦିନରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ପ୍ରସ୍ତାବ ଦେଇଛୁ ଯେ ଏବଂ ଆମର ପ୍ଲାନ୍ କରିଛୁ ଯେ ଝାରସୁଗୁଡ଼ାରେ ମଧ୍ୟ 60 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ହେବ।
ବଂଶୀଧର ମାଝୀ ହେଲେ ଭିସୁଟ ଭିସି। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସି ହିସାବେ ବଂଶୀଧର ମାଝୀ ନିଯୁକ୍ତି ପାଇଛନ୍। ନୂଆ ଭିସି ହିସାବେ ରାଜ୍ୟପାଳ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍।
3 ବଛର ଲାଗି ଭିସି ହିସାବେ ନିଯୁକ୍ତି ପାଇଲେ ପ୍ରଫେସର ବଂଶୀଧର ମାଝୀ। ଇହାଦେ ସେ କାଞ୍ଚିପୁରମ ଆଇଆଇଟିଡିଏମ୍ର ଡାଇରେକ୍ଟର ଅଛନ୍। ପଢ଼ାବାର କ୍ଷେତ୍ରରେ ତାଙ୍କର 26 ବଛରର ଏକ୍ସପିରିଏନ୍ସ ରହିଛେ। 2016ନେ ରାଜ୍ୟ ସରକାରଙ୍କର ତରଫରୁ ତାଙ୍କୁ ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡନେ ସମ୍ମାନିତ କରାହେଇଥିଲା। କୋଭିଡ ଟିକା ଲାଗି ଭ୍ୟାକ୍ସିନେସନ ସେଣ୍ଟରନେ ଲୋକଙ୍କର ଭିଡ଼। କରୋନା ଗାଇଡଲାଇନକେ ନାଇଁ ମାନବାର କେ ଲୁକେ। ବରଗଡ଼ ଜିଲ୍ଲା ବିଜେପୁରର ଶଙ୍କର୍ଷଣ ସରକାରୀ କଲେଜନେ ଏନ୍ତା କିଛି ଦେଖବାର କେ ମିଳିଛେ। 18ନୁ 45 ବଛର ବୟସର ଲୋକକୁ ମାହାଲିଆ ଭ୍ୟାକ୍ସିନ ଦେବା ଲାଗି ଏଠାନେ ସେଣ୍ଟର ହେଇଛେ। ହେଲେ ଲୋକଙ୍କର ଭିତରେ ସୋସିଆଲ ଡିଷ୍ଟାନ୍ସ ଦେଖା ନାଇଁ ଦେବାର। ଗ୍ରାହକ ସେବା ସେଣ୍ଟରନୁ ଟଙ୍କା ନେଇ ଯାଉଥିବାର ସମୟାନେ ଲୁଟ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲନେ ଥିବାର ଗୋଟେ ଗ୍ରାହକ ସେବା ସେଣ୍ଟରନୁ 3 ଲାଖ ଟଙ୍କା ନେଇ ଯାଉଥିଲା ବେଲକେ ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ। ପଙ୍ଗନିଆନୁ ମୁରିବାହାଲ ରାସ୍ତା 3 ଛକିନେ ଲୁଟ୍ କରି 3 ଜଣ ବଦମାସ ଫେରାର ହେଇଯାଇଥିବାର ଅଭିଯୋଗ କରିଛନ୍ ପଙ୍ଗନିଆ ଗାଁର ବିଜୟ କୁମାର ନାଗ। ବିଜୟ ମୁରିବାହାଲ ଠାନେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା ସେଣ୍ଟର ଖୋଲିଥିଲେ। ଲୋକେ ସେଣ୍ଟରନେ ନୂଆ ଆକାଉଣ୍ଟ ଖୋଲବାର ସାଙ୍ଗେ ଲାଖ ଲାଖ ଟଙ୍କା ଡିପୋଜିଟ୍ ଆର୍ ଟଙ୍କା ଉଠାଉଥିଲେ। ହେଲେ ଆଜ ବିଜୟ ନିଜର ଗାଡ଼ିନେ 3 ଲାଖ ଟଙ୍କା ଧରିକରି ଆସୁଥିଲା ବେଲକେ 3 ଜଣ ବଦମାସ ତାଙ୍କର ମୂଳେ ମାରିକିରି ମାରବାର ସାଙ୍ଗେ ଟଙ୍କା ନେଇକରି ଫେରାର ହେଇଯାଇଥିବାର ସେ ଅଭିଯୋଗ କରିଛନ୍। ଆର ଆଡ଼େ ନେଇକରି ପ୍ରଶାସନର କିଛି ପ୍ରତିକ୍ରିୟା କି ପୁଲିସର କିଛି ପ୍ରତିକ୍ରିୟା ମିଳି ନାଇପାରି।
ଆଉ ଘୁଷୁରାମୁଡ଼ା ଶନିବାର ବଜାର ଛକରୁ ଦେସନ୍। ତ ରାଗରୁ ମୋତେ ଦୁର୍ବୃତ୍ତମାନେ ଅଟକାଲେ ଆଉ ପିଟିଲେ ଆଉ ପଇସା ଦେଇକି ରଖା 3 ଲକ୍ଷ ଟଙ୍କା ଥିଲା, ଲୁଟି ନେଲେ।
ବନେ ବାଦ ବିବାଦ ଉତାରୁ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ କାମ ଚାଲିଛେ। ହେଲେ ଇହାଦେ ଫେର ଥରେ ପ୍ରକଳ୍ପକେ ନେଇକରି ଦେଖାଦେଲାନ ବିବାଦ। ପରଧିଆପାଲି ଗାଁର ଲୋକ ପହଲେ ପ୍ରକଳ୍ପକେ ସମର୍ଥନ କରୁଥିଲେ। ହେଲେ ଇହାଦେ ପ୍ରଶାସନ ପୁରା ଗାଁର ଘରମାନକେ ଭାଙ୍ଗବା ଲାଗି ଯୋଜନା କରୁଥିବାର ଗାଁ ଲୋକ ଶୁଣବାରକେ ପାଉଛନ୍। କରୋନା ସମୟରେ ସେମାନଙ୍କୁ ଆର୍ ଟିକେ ଜହ ସମୟ ଦରକାର, ତାର ସାଙ୍ଗେ ସବୁ ରକମର ଭରନା ଦେଲା ଉତାରୁ ଘର ଛାଡ଼ବେ ବୋଲିକିରି କହିଛନ୍ ବିସ୍ଥାପିତ। ଏନ୍ତାକି ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ବେଆଇନ ହିସାବେ ଗାଁନୁ ବିସ୍ଥାପିତ କରୁଥିବା ଅଭିଯୋଗ ବି କରିଛନ୍। ଖାଲି ସେତ୍କି ନାଇଁ, ସେ ଡ୍ୟାମ୍ ବନୁଥିବାର ପରଧିଆପାଲି ଗାଁର ପବିତ୍ର ଗଡ଼ତିଆଙ୍କର କୁଟୁମ୍ବ ଲୋକେ ଭରନା ଟଙ୍କା ନୁହେଁ ପାନ୍ ବୋଲିକିରି ଭିଲ୍ ଅଭିଯୋଗ ହେଇଛେ। ହେଲେ ଭିଲ୍ ତାଙ୍କର ଘର ଭାଙ୍ଗବାରକେ ଚେଷ୍ଟା ଚଲେଇଛେ ପ୍ରଶାସନ। ଏନ୍ତାତି ପରଧିଆପାଲି ଗାଁ ଲୋକ ଘର ଦ୍ୱାର ନାଇଁ ଛାଡ଼ୁ ବୋଲିକିରି ଧମକ ଦେଇଛନ୍। ଘର ଭାଙ୍ଗବାରକେ ଆସିଲେ ତାକେ ବିରୋଧ କରାଯିବା ବୋଲି ସେମାନେ କହିଛନ୍। ସେଟା ନେଇକରି ପ୍ରଶାସନର ପ୍ରତିକ୍ରିୟା ମିଳି ନାଇପାରି।
ଅହିଂସା ପଦ୍ଧତିରେ ବିରୋଧ ଏକା କର୍ମୁ ଆର୍ ଗାଁରେ ନାଇଁ, ଗାଁର କୌଣସି ବି ଗୋଟେ ବ୍ୟକ୍ତିକେ ନାଇଁ ଉଠେଇ ଦେବାର୍ ଲାଗି କହମୁ। ଏ ପ୍ରତିବାଦ କରବାଟା ସିଓର ଆଜ୍ଞା, ମାନେ ସହଯୋଗ କରବାଟା କେବେ ବି ସମ୍ଭବ ନାହିଁ। ସେ କାହିଁକି ଲାଗି ଆମେ ମୂଳରୁ ଯେନ୍ ଆମର ଷ୍ଟାଣ୍ଡ ଅଛେ ଯେ ଇନା ଆନିକଟ କରାଯାଉ ଲୋକଙ୍କୁ, ଚାଷୀଙ୍କୁ ପାଣି ଦିଆଯାଉ। ଆଜି ସ୍ପଷ୍ଟ ଜଣା ପଡ଼ିଗଲାନ ଯେ ଚାଷୀର ଲାଗି କୌଣସି ପାଣି ହିଁ ନାଇଁନ, ତ ସେଥିର୍ଲାଗି ଆମେ ପ୍ରତିବାଦ ହିଁ।
ନିଜର ଝିକେ ଫିର୍ ଥରେ ପ୍ରତିନିଧି ହିସାବେ ନିଯୁକ୍ତି ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ନୂଆ ନିଯୁକ୍ତି ଉତାରୁ ନବଙ୍କର ଝି ଦୀପାଲି ଦାସ ଇହାଦେ ଜିଲ୍ଲାର ଭିନ୍ନ ଭିନ୍ନ ସମୀକ୍ଷା ମିଟିଂନେ ମନ୍ତ୍ରୀଙ୍କର ପ୍ରତିନିଧି ହିସାବେ ଯୋଗ ଦେଉଛନ୍। ଗଲା 25 ତାରିଖନେ ଜିଲ୍ଲା ପରିଷଦ ମିଟିଂନେ ନବଙ୍କର ଲାଗି ଦୀପାଲି ଯୋଗ ଦେଇଥିଲେ। ନେଇକରି ଦୀପାଲି ନିଜର ଫେସବୁକ୍ନେ ଭିଲ୍ ଲେଖିଛନ୍। କେନ୍ସି ମନ୍ତ୍ରୀ, ଏମଏଲଏ କି ଏମପି ନିଜର ରକତ ସମ୍ପର୍କୀୟଙ୍କୁ ପ୍ରତିନିଧି ନାଇଁ କରିପାରିବେ ବୋଲିକିରି 2014ନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଆଗନୁ ଭିଲ୍ ନବ 2019ନେ ନିଜର ଝିକେ ପ୍ରତିନିଧି କରିଥିଲେ। ହେଲେ ଏଇ ନେଇକରି ବିବାଦ ଦେଖାଦେବାନୁ ସେ ପ୍ରତ୍ୟାହାର କରିନେଇଥିଲେ। ଇହାଦେ ତାଙ୍କର ଝି ପ୍ରତିନିଧି ହିସାବେ କାମ କରୁଛନ୍। ନବ ଫିର୍ କେବକେ ତାଙ୍କର ଝିକେ ପ୍ରତିନିଧି କରାଲେ ସେ ନେଇକରି ସଫା କରୁନ୍ ବୋଲିକିରି ଜିଲ୍ଲା ବିଜେପି ଦାବି କରିଛେ। ଏ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପ୍ରତିକ୍ରିୟା ମିଳି ନାଇପାରି।
ବିଜୁ ଜନତା ଦଳରେ ଏଭଳିଆ କୌଣସି ଝାରସୁଗୁଡ଼ା ଜିଲ୍ଲାରେ କୌଣସି କେପେବୁଲ ନେତା ନାହାନ୍ତି, କୌଣସି ସାମର୍ଥ୍ୟବାନ ନେତା ନାହାନ୍ତି ଯେ ସେ ତାଙ୍କର ରିପ୍ରେଜେଣ୍ଟେଟିଭ କରିପାରିଲେନି, ବରଂ ତାଙ୍କର ଝିଅକୁ ରିପ୍ରେଜେଣ୍ଟେଟିଭ କଲେ। ଗତ ଥର ଇଏ କଥା ଯେତେବେଳେ ଆମେ ଉଠେଇଲୁ ଏବଂ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ଇଏ କଥାକୁ ଯେତେବେଳେ ଲୋକଲୋଚନକୁ ଆଣିଥିଲେ, 30/5/2020ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜିଲ୍ଲାପାଳଙ୍କୁ ଚିଠି ଲେଖି ତାଙ୍କର ରିପ୍ରେଜେଣ୍ଟେଟିଭକୁ ୱିଡ୍ର କଲି ବୋଲି ସୂଚନା ଦେଇଥିଲେ। ମୋର ଏଠି ପ୍ରଶ୍ନ, ସେ ପୁଣି କେବେ ରିପ୍ରେଜେଣ୍ଟେଟିଭ କରିବା ପାଇଁ ଚିଠି ପ୍ରଶାସନକୁ ଦେଲେ ଯେ ତାଙ୍କର ଝିଅ ଦୀପାଳି ଦାସ ଗତ 2 ଦିନ ତଳେ ହେଇଥିବା ଜିଲ୍ଲା ପରିଷଦ ମିଟିଂରେ ରିପ୍ରେଜେଣ୍ଟେଟିଭ ଭାବରେ ବସିଥିଲେ? ଯଦି ସେ ରିପ୍ରେଜେଣ୍ଟେଟିଭ କରିଛନ୍ତି, ଯେମିତି ଏ ପତ୍ରକୁ ସାର୍ବଜନୀନ କରିଥିଲେ ୱିଡ୍ର ପତ୍ରକୁ, ସେମିତି ତାଙ୍କୁ ନିଯୁକ୍ତି ଦେଇଥିବା ପତ୍ରକୁ ମଧ୍ୟ ସାର୍ବଜନୀନ କରନ୍ତୁ।
ସଜେଇ ହେଉଛି ବୌଦ୍ଧ ଜଗନ୍ନାଥ ମନ୍ଦିର। ପୁରୀ ରଥଯାତ୍ରା ଉତାରୁ ପଶ୍ଚିମ ଓଡ଼ିଶାନେ ବୌଦ୍ଧର ନାଁ ରହିଛି। କେ ନମଲନୁ ମୂଲ ହେଇଥିବାର ଇ ଯାତ୍ରା ଇହାଦେ ଜିଲ୍ଲା ପ୍ରଶାସନର ଦେଖରେଖନେ ଚାଲିଛି।
ହେଲେ କରୋନା କଟକଣା ଲାଗି ଗଲା ବଛର ଆର୍ ଇ ବଛର ଭିଲ୍ ବିନା ଭକତନେ ସବୁ ରୀତିନୀତି ହଉଛେ। ରାଜ୍ୟ ସରକାର ମନ୍ଦିରର ସୌନ୍ଦର୍ଯ୍ୟକରଣ ଆର୍ ଭିତ୍ତିଭୂମି ବିକାଶ ଲାଗି ଦେଇଥିବାର ପ୍ୟାକେଜ ହିସାବେ ଜୋରସୋରନେ ଚାଲିଛେ ପ୍ରସ୍ତୁତି। ମନ୍ଦିର ଭିତର ବାହାରର ବିକାଶ ସାଙ୍ଗେ ଦିୱାଲ ଭିନ୍ ଭିନ୍ ଦେବାଦେବୀଙ୍କର ମନ୍ଦିରକେ ଭିଲ୍ ନୂଆ ରୂପ ଥି ବନା ହଉଛେ। ଭକତଙ୍କ ଲାଗି ପାର୍କିଂ, ପିଇବାର ପାଣିର ବ୍ୟବସ୍ଥା, ପୂଜା ସାମାନ ବିକ୍ରି ବଟା ଲାଗି ଦୁକାନ ବଜାର ବ୍ୟବସ୍ଥାକେ ଭିଲ୍ ଗୁରୁତ୍ୱ ଦିଆହେଇଛେ। ରଥ ଆଗନୁ ସବୁ କାମ ସାରବାରକେ ଟାର୍ଗେଟ ରଖାହେଇଛେ।
ପ୍ରାଚୀନ ଏଇ ଜଗନ୍ନାଥ ମନ୍ଦିରରେ ମହାଲକ୍ଷ୍ମୀ ବିଗ୍ରହ ଏବଂ ମନ୍ଦିର ଥିଲେ। ସମସ୍ତଙ୍କ ଉଦ୍ୟୋଗରେ, ପ୍ରଶାସନଙ୍କର ସାହାଯ୍ୟରେ ଏଠି ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ପ୍ରସ୍ତାବ କରାହେଲା। ଆମର ରାହୁକେତୁ ଓ ଶନି ମନ୍ଦିର ବାହାରେ ଥିଲେ, ତାଙ୍କୁ ମଧ୍ୟ ବିଚାର କରାହେଲା। ନବଗ୍ରହ ମନ୍ଦିର ହିସାବରେ ତାଙ୍କୁ ଆଣି ରଖାହେଲା। ଧ୍ୱଜା, ପତାକା, କଳସ ପ୍ରଭୃତି ସ୍ଥାପନ ହୋଇ ଠାକୁର ଶେଷ ମନ୍ଦିରକୁ ସ୍ଥାପନ କରାହେବ।
ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ବର୍ତ୍ତମାନ ଯେଉଁ ଜଗନ୍ନାଥ ମନ୍ଦିର ବୌଦ୍ଧ ସହରର କେନ୍ଦ୍ରସ୍ଥଳରେ ଅଛି, ତାକୁ ଆଧ୍ୟାତ୍ମିକତା କ୍ଷେତ୍ର ସହିତ ଶୋଭା ସୁନ୍ଦର ବଢ଼ାଇବା ପାଇଁ ଯେଉଁ ଐତିହାସିକ ଜରିଖଣ୍ଡି ଥିଲା ତାକୁ ପୁନରୁଦ୍ଧାର କରାଯାଇ ବୋଟିଂ କ୍ଲବ କରାଯିବ, ଯାହାଫଳରେ ଆଧ୍ୟାତ୍ମିକତା ଦୃଷ୍ଟି ସହିତ ଆଧୁନିକକରଣକୁ ବି ଏଥିପ୍ରତି ଦୃଷ୍ଟି ଦିଆଯାଇଛି।